ଏବେ ପ୍ରଶ୍ନ ଉଠୁଛି, ଯୁଧିଷ୍ଠିରଙ୍କ ଗିରଫଦାରୀ ପରେ କ'ଣ ଶାନ୍ତ ପଡ଼ିବ କି ପିପିଲି? କାରଣ ଦୁଇ ପାରମ୍ପରିକ ଶତ୍ରୁ ଯୁଧିଷ୍ଠିର ସାମନ୍ତରାୟ ଓ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ନେଇ ଗଲା 3 ଦଶନ୍ଧି ଧରି ଏହି ଅଞ୍ଚଳରେ ଲାଗି ରହିଛି ଅଶାନ୍ତିର ବାତାବରଣ।
ଯୁଧିଷ୍ଠିର ସାମନ୍ତରାୟ ବନାମ ପ୍ରଦୀପ ମହାରଥୀ, କୁହାଯାଏ ଜଣେ ପ୍ରବଳ ପ୍ରତାପୀ ଆଉ ଜଣେ ବାହୁବଳୀ। ଏହି ଦୁଇ ରାଜନୈତିକ ଦଳର ନେତାଙ୍କୁ ନେଇ ପିପିଲି ପାଲଟେ ରଣକ୍ଷେତ୍ର। କାହା ପଲ୍ଲା କେତେବେଳେ ଭାରି ପଡ଼େ ତା କହିବା ବି ମୁସ୍କିଲ, କାରଣ ବଦଲା ପାଇଁ ଏମାନେ ଯେକୌଣସି ସ୍ତରକୁ ଓହ୍ଲାଇଯିବାର ଅନେକ ନଜିର ରହିଛି। ସବୁଠି ମୁହାଁମୁହିଁ ହୁଅନ୍ତି ଏହି ଦୁଇ ଗୋଷ୍ଠୀର ଲୋକ। କେତେବେଳେ ମୁଣ୍ଡ ଗଡ଼େ ତ ପୁଣି କେତେବେଳେ ତାଜା ରକ୍ତରେ ଗାଧେଇ ପଡ଼େ ପିପିଲିର ଗାଁ ଦାଣ୍ଡ। ଏପରିକି ଏ ହିଂସ୍ର ରାଜନୀତି ଅନେକ ଜିଅନ୍ତା ମଣିଷଙ୍କଠାରୁ ଆଖି ତାଡ଼ି ନେବାର କଳଙ୍କିତ ଇତିହାସ ଲେଖିଛି। ଯୁଧିଷ୍ଠିର ସାମନ୍ତରାୟ କଂଗ୍ରେସର ଏହି ବରିଷ୍ଠ ନେତା 1995 ମସିହାରେ ମହାରଥୀଙ୍କୁ ହରାଇ ବିଧାୟକ ବନନ୍ତି। ହେଲେ ଏ ହାରକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ ବିଧାୟକ ପ୍ରଦୀପ ମହାରଥୀ। ରାଜନୈତିକ ତିକ୍ତତା ଆହୁରି ବଢ଼େ, ଲଢ଼େଇ ହୁଏ ପ୍ରତ୍ୟକ୍ଷ ଓ ପରୋକ୍ଷରେ। 2000 ମସିହାରେ ଯୁଧିଷ୍ଠିରଙ୍କୁ ହରାନ୍ତି ମହାରଥୀ, ଆଉ ସେଦିନଠାରୁ ଲଗାତାର ମହାରଥୀଙ୍କୁ ମିଳିଛି ଜନସମର୍ଥନ। ହାର ମାନିବାକୁ ବାଧ୍ୟ ହୋଇଛନ୍ତି ଯୁଧିଷ୍ଠିର। ରାଜନୀତିରେ ସିନା ହାର ଜିତ୍ ମାନିଛନ୍ତି ଏହି ଦୁଇ ନେତା, ହେଲେ ପିପିଲି ନିର୍ବାଚନ ମଣ୍ଡଳୀରେ ଉଭୟଙ୍କ ଦବଦବା ସମାନ ସମାନ। Bureau report, Kanak news.